ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 26/5/2026, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ, କେଉଁ ଯାତ୍ରା ପାର୍ଟି କେଉଁଠି ଏବଂ କେଉଁ ନାଟକ ପରିବେଷଣ କରିବାକୁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ଜାଣିବା ଆଜିର ଯାତ୍ରା ଅପଡେଟ୍ ବିଷୟରେ। ଯାତ୍ରା ରାଣୀ ସିଂହ ବାହିନୀ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ସୁପରହିଟ୍ ନାଟକ ତୁ ମୋ ବଜରଙ୍ଗୀ। ସ୍ଥାନ ହିଞ୍ଜିଳିକାଟୁ, ଗଞ୍ଜାମ। ପରବର୍ତ୍ତୀ ଅପଡେଟ୍, ଶିବାନୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସୁନ୍ଦରୀକୁ ସଜ ସିନ୍ଦୁର। ସ୍ଥାନ ହରିଷଣ୍ଢ, ନିମାପଡ଼ା, ପୁରୀ। ଯାତ୍ରା ଗ୍ରାଣ୍ଡ ମହଲ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି। ସ୍ଥାନ ଦେଉଳତରା, ଓଳାଭର, କେନ୍ଦ୍ରାପଡ଼ା। କଳିଙ୍ଗ ଗଣନାଟ୍ୟ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାଳରାତ୍ରି। ସ୍ଥାନ ସରପଡ଼ା, ନିଶ୍ଚିନ୍ତ କୋଇଲି, କଟକ। ଅପେରା ଅଷ୍ଟଶମ୍ଭୁ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସବୁ ବାଟ ମୋର ଏଇଠି ଶେଷ। ସ୍ଥାନ ଅମାଠପୁର, ରତ୍ନଗିରି, ଯାଜପୁର। ଯାତ୍ରା ନାଟ୍ୟ ମଣ୍ଡପ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ସ୍ଥାନ ସୁତନ, କୋଣାର୍କ, ପୁରୀ। ଯାତ୍ରା ଇନ୍ଦ୍ରଭୁବନ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସକଳ ତୀର୍ଥ ତୋ ଚରଣେ। ସ୍ଥାନ ଯମପଡ଼ା, କେନ୍ଦ୍ରାପଡ଼ା। ଯାତ୍ରା ରଙ୍ଗମହଲ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାନ୍ଦୁଛି ମୁଁ ଖାଲି ତୋହରି ପାଇଁ। ସ୍ଥାନ ନଖରା, କଟକ। ପରବର୍ତ୍ତୀ ଅପଡେଟ୍, ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଅଭାଗିନୀ ଅଞ୍ଜଳି। ସ୍ଥାନ ସଦେଇପୁର, ବାଲିକୁଦା, ଜଗତସିଂହପୁର। ଯାତ୍ରା ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କିଏ କାନ୍ଦି ନାହ ହାତ ଟେକ। ସ୍ଥାନ ବୋଧଖଣ୍ଡି, ବାଳକାଟି, ଭୁବନେଶ୍ୱର। ତୁଳସୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏ କେମିତିକା ସମ୍ପର୍କ। ସ୍ଥାନ ବୈରୀ, ଛତିଆ, ଯାଜପୁର। ପରବର୍ତ୍ତୀ ଅପଡେଟ୍, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଗୁମୁରି କାନ୍ଦୁଛି ଫୁଲ ସବାରି। ସ୍ଥାନ ଗୋପାଳପୁର ଛକ, ବାଙ୍କି, କଟକ। କୋଣାର୍କ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ ପାଟପୁର, ବାଲିଅନ୍ତା, ଖୋର୍ଦ୍ଧା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କହିବାକୁ ଲାଜ ଶୁଣିଲେ ପାପ। ସ୍ଥାନ ରାଇକିଆ, ଫୁଲବାଣୀ। ଯାତ୍ରା ରାଜନନ୍ଦିନୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏମିତି ବିଚାର କେବେ ଦେଖିନି। ସ୍ଥାନ ବିଜେପୁର, କଣାସ, ପୁରୀ। ଯାତ୍ରା ସ୍ୱପ୍ନମହଲ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହାରିଲେ କେତେ ମୁଁ ଜିତିଲେ କେତେ। ସ୍ଥାନ ଦାମୋଦରପୁର, ଅସୁରେଶ୍ୱର, କଟକ। ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ ହଳଦିଆ, ଖୋର୍ଦ୍ଧା। ପରବର୍ତ୍ତୀ ଅପଡେଟ୍, ଯାତ୍ରା ଯାଜ୍ଞସେନୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଗ୍ୟାଙ୍ଗଷ୍ଟର। ସ୍ଥାନ କୁଳିଆ, ସାଲେପୁର, କଟକ। ଅପେରା ଶ୍ରୀମନ୍ଦିର ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କହଇ ଦାସ ଜଗନ୍ନାଥ। ସ୍ଥାନ ବାଲିଗୁଡ଼ା, କନ୍ଧମାଳ। ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏମିତି ସ୍ତ୍ରୀକୁ 100 ସଲାମ। ସ୍ଥାନ ଉଡ଼ିକିମିରା, କେଶନଗର, କଟକ। ଅପେରା ରାଜ ଦରବାର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଆଖି ପଲକରେ ଖୋଜୁଛି ତତେ। ସ୍ଥାନ ପୀରବଜାର, ଜଗତପୁର, କଟକ। ଯାତ୍ରା ନ୍ୟୁ ତାରିଣୀ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାନ୍ଦେନାରେ ବାଇଆ ମନ। ସ୍ଥାନ ବୀରପାଳିଆ, ବାଲିଆପାଳ, ବାଲେଶ୍ୱର। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସବୁ ପର ଏଠି ଜଗା ନିଜର। ସ୍ଥାନ କୁର୍ତ୍ତାମଗଡ଼, ଫୁଲବାଣୀ। ଯାତ୍ରା ବନଦୁର୍ଗା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ସ୍ଥାନ ଅସଣଘର, ରଗଡ଼, ଯାଜପୁର। ଯାତ୍ରା ରାଜମହଲ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁମକୁ କହି ଲାଭ ନାହିଁ। ସ୍ଥାନ କଶିଳ, ପୁରୀ। ପରବର୍ତ୍ତୀ ଅପଡେଟ୍, ଯାତ୍ରା ଦରବାର ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଭୁଲିଗଲେ ଭଲ ହେବ। ସ୍ଥାନ ପର୍ଚି କଇଁଆ, ବନ୍ତ, ଭଦ୍ରକ। ରୟାଲ ଚ୍ୟାଲେଞ୍ଜ ଅପେରା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ ପ୍ରୋଜେକ୍ଟ ମଥାନୀ, ବାଲେଶ୍ୱର। ଚ୍ୟାଲେଞ୍ଜ ଅପେରା ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ଶିଖରପୁର, ଜଳେଶ୍ୱର, ବାଲେଶ୍ୱର। ଯାତ୍ରା କଳିଙ୍ଗ ସମ୍ରାଟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ ଗମ୍ଭାରୁଣୀ, ଦରଡ଼ା, ବାଲେଶ୍ୱର। ମୟୂରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସିନ୍ଦୁର ହଜିଲା ଶୁଭ ରାତିରେ। ସ୍ଥାନ ଗୋବିନ୍ଦପୁର, ଲଙ୍ଗଳେଶ୍ୱର, ବାଲେଶ୍ୱର। ଅପେରା ଉତ୍କଳ ସମ୍ରାଟ ତାର ଆଜି ଅଫ୍ ଅଛି। ଆସନ୍ତାକାଲିର ଅପଡେଟ୍ଟି ଆପଣମାନଙ୍କୁ ଆସନ୍ତାକାଲିର ଭିଡ଼ିଓରେ ଜଣାଯିବ। ଯାତ୍ରା ଓମକାର ତାର ମଧ୍ୟ ଆଜି ଅଫ୍ ଅଛି। ଆସନ୍ତାକାଲିର ଅପଡେଟ୍ଟି ଆପଣମାନଙ୍କୁ ଆସନ୍ତାକାଲି ଜଣାଯିବ। ଅପେରା ଅଶୋକ ସମ୍ରାଟ ତାର ମଧ୍ୟ ଆଜି ଅଫ୍ ଅଛି। ଆସନ୍ତାକାଲିର ଅପଡେଟ୍ଟି ଆପଣମାନଙ୍କୁ ଆସନ୍ତାକାଲି ଜଣାଯିବ। ଯାତ୍ରା ଦୁର୍ଗା ମନ୍ଦିର ତାର ମଧ୍ୟ ଆଜି ଅଫ୍ ଅଛି। ଆସନ୍ତାକାଲିର ଅପଡେଟ୍ଟି ଆପଣମାନଙ୍କୁ ଆସନ୍ତାକାଲି ଜଣାଯିବ। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ କିମ୍ବା ନାଟକ ପରିବେଷଣ ବନ୍ଦ ରୁହେ, ଆମେ ଖୁବ୍ ଶୀଘ୍ର ଦିଆଯାଇଥିବା ସୂଚନାଟିକୁ ଠିକ୍ କରିବାକୁ ଚେଷ୍ଟା କରିବୁ। ରହିଲି, ଜୟ ଜଗନ୍ନାଥ।